अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନନା, ଆଜି ବୋଧେ ଟିକେ ଜୋରେ ପବନ ବହୁଛି।
ମା, ତୁଫାନ ଆସୁଛି, ବହୁତ ଶୁଭ।
ତୋଫାନ ଆସୁଛି, ପୁଣି ଆପଣ ଶୁଭ ବୋଲି କେମିତି କହୁଛନ୍ତି?
ମା ତା ମା ଘରକୁ ଆସୁଛି। ମା ଆସିଲା ବେଳେ ଏସବୁ ସଂକେତ ନେଇକି ଆସିଥାନ୍ତି।
ଯେତେ ଦୂରେ ରହିବାକୁ ଚାହେଁ, ସେତେ ପାଖେ ପାଖେ ତତେ ପାଏ। ଯେତେ ଭାବେ ଭାବି ବି।
ଆଜି 12 ବର୍ଷ ପରେ ମୁଁ ତ ଆଳତି ଏତେ ପାଖରୁ କରୁଛି ମା। କହନ୍ତି ମା ସାଙ୍ଗରେ ତୋଫାନ ନେଇକି ଆସେ, ଆଉ ଯେତେବେଳେ ବି ମା ତୋଫାନ ନେଇକି ଆସେ ସେତେବେଳେ ସେ ପୁରା କାହାଣୀ ବଦଳେଇ ଦିଏ। ମୋର ବି କାହାଣୀ ବଦଳିବାକୁ ଯାଉଛି ନା ମା। ଆଜିଠୁ ଠିକ୍ 7 ଦିନ ପରେ ମୁଁ ଲଣ୍ଡନ ଯିବି ଲ ପଢ଼ିବା ପାଇଁ। ସ୍କଲାରସିପ୍ ବି ମିଳିସାରିଛି ମା। ଯେଉଁ ସ୍ୱପ୍ନ ମୋ ବାବା ମୋ ଭାଇଙ୍କ ପାଇଁ ଦେଖିଥିଲେ, ସେ ସ୍ୱପ୍ନ ତାଙ୍କର ମୁଁ ପୂରା କରିବି।
ମା ତାଙ୍କ ସାଙ୍ଗରେ ନିଶ୍ଚୟ କିଛି ଶୁଭ ଖବର ନେଇକି ଆସୁଛନ୍ତି।
ଏମିତି ତୁ ରହିଥା ମୋ ଭିତରେ।
ହଉ, ଆସ ଆଳତି କରିବା।
ଆରେ ନିଆଁ ଲାଗିଗଲା ରେ! ଆରେ ନିଆଁ ଲାଗିଗଲା, ସମସ୍ତେ ପଳେଇ ଚାଲ ରେ! ଏଇ ନିଆଁ ଜଳିଗଲା। ନିଆଁ ଜଳିଗଲା ରେ, ନିଆଁ ଜଳିଗଲା।
ଆରେ ଆରେ ଶିବ, ତିଳ, ଶିବ, ମୋ କଥା ଶୁଣ।
ଜଲ୍ଦି ଚାଲ, ଜଲ୍ଦି। ଜଲ୍ଦି ଚାଲ, ଜଲ୍ଦି।
ଓହୋ, ଛାଡ଼ ମତେ। ତମେ ମାନେ ବୁଝୁନ କାହିଁକି? ମାଙ୍କର ସେ ଓଢ଼ଣୀ ସେ ଜଳି ନ ଯାଉ। ମତେ ସାଙ୍ଗେ ସାଙ୍ଗେ ଯାଇ ଓଢ଼ଣୀ ଆଣିବାକୁ ହବ। ମୁଁ ଯାଉଛି ସାଙ୍ଗେ ସାଙ୍ଗେ।
ନାଇଁ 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 ରାଜଲକ୍ଷ୍ମୀ, ମଣ୍ଡପରେ ନିଆଁ ଲାଗି ସାରିଲାଣି, ତମେ ସେଠିକି ଆଉ ଯାଇପାରିବନି।
ତିଳ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ସେ ଓଢ଼ଣୀ ଶିବ ନାଁରେ ତିଆରି କରିଛି, ସେଟା ଯଦି ମାଙ୍କ ଦେହରେ ନ ଲାଗିବ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ଶୁଣ ମୋ କଥା ଶୁଣ, ସାଙ୍ଗେ ସାଙ୍ଗେ ଯିବି ନେଇକି ଆସିବି। ଛାଡ଼, ଛାଡ଼ ମତେ।
ପ୍ଲିଜ ପ୍ଲିଜ ମା, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ସେଠି ନିଆଁ ଲାଗିଛି, ଆମେ ତମକୁ ତା ଭିତରୁ ଯିବାକୁ ଦବୁନି।
ଶିବ, ତିଳ, ବୁଝ ୟାକୁ। ମାଙ୍କର ଓଢ଼ଣୀ ଆଣିବା ନିହାତି ଦରକାର। ଛାଡ଼ ମତେ ଶିବ, ଛାଡ଼। ମୋ ବାବାଟା ପରା। ମତେ ଗୋଟେ ମିନିଟ୍ ଲାଗିବ, ମୁଁ ସାଙ୍ଗେ ସାଙ୍ଗେ ଯିବି ଓଢ଼ଣୀ ନେଇ ଆସିବି।
ମା, ପ୍ଲିଜ ବୁଝିବା ପାଇଁ ଚେଷ୍ଟା କର, ନିଆଁ ଲାଗିଛି, କେତେ ଥର କହିବି ମା? ପ୍ଲିଜ ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର ମା।
ଛାଡ଼ ମତେ, ତିଡ଼, ମୋ କଥା ଶୁଣ। ଖାଲି ଓଢ଼ଣଟା ଯାଇକି ନେଇ ଆସିବା ଦରକାର। ମୁଁ ଖାଲି ଏତିକି ଚାହୁଁଛି ଓଢ଼ଣଟା ଜଳି ନ ଯାଉ, ବାସ୍।
ପ୍ଲିଜ।
ଓହୋ, ମାଙ୍କର ଓଢ଼ଣୀ ଭିତରେ ରହିଗଲା। କିଏ ତ ବଞ୍ଚାଅ, ମାଙ୍କର ଓଢ଼ଣୀରେ ନିଆଁ ନ ଲାଗୁ। ମୁଁ କଣ କରିବି?
ଦେଖିଲୁ ତ ରାଜଲକ୍ଷ୍ମୀ, ମାର କ୍ରୋଧ। 12 ବର୍ଷ ପରେ ତୁ ଏଠିକି ଫେରିକି ଆସିଛୁ, ସାଥିରେ ନେଇ ଆସିଛୁ କେବଳ ଆଉ କେବଳ ପ୍ରଳୟ ଆଉ ଧ୍ୱଂସ। ତୋର ଏଇ ଅହଙ୍କାରର ସିନ୍ଦୁର ଲଗେଇବା ପରେ ମାର ମଣ୍ଡପ ପୁରା ଜଳି ପୋଡ଼ି ପାଉଁଶ ହେଇଗଲା।
ମା, ମା, ଦୁର୍ଗା ମାଙ୍କ ଓଢ଼ଣୀ ଆଣିବା ପାଇଁ ସେ ଭାଇ ଜିପ୍ ନେଇକି ମଣ୍ଡପ ଭିତରକୁ ପଳେଇଛନ୍ତି।
କଣ ହେଲା? ଶିବ ମଣ୍ଡପ ଭିତରକୁ ପଳେଇଛି? ଶିବ!
ଚିତ୍କାର କରନି ରାଜଲକ୍ଷ୍ମୀ, ତୋର ସେଇ ଅଭିଶପ୍ତ ସିନ୍ଦୁର ନିଆଁ ହେଇ ତୋ ପୁଅକୁ ବି ଖାଇଯିବ, ତୁ ଦେଖିବୁ।
ପ୍ଲିଜ କିଏ ହେଲ୍ପ କର ମତେ, ପ୍ଲିଜ। ମୁଁ ଏଇଠି ରହିଯାଇଛି, ପ୍ଲିଜ ମତେ କିଏ ହେଲ୍ପ କର। କିଏ କୋଉଠି ଅଛ, ପ୍ଲିଜ ବଞ୍ଚାଅ ମତେ। କିଏ ଅଛ, ପ୍ଲିଜ ବଞ୍ଚାଅ ମତେ। ପ୍ଲିଜ କିଏ ଅଛ? ପାଗଳ ହେଇଯାଇଛ ତମେ? ଦେଖିପାରୁନ ଏତେ ଜୋରେ ନିଆଁ ଲାଗିଛି, ତମେ ନିଆଁ ଭିତରକୁ ଚାଲି ଆସିଛ।
ମୁଁ ଯୋଉ ଜିନିଷ ନେବା ପାଇଁ ଆସିଛି ସେଇ ଜିନିଷ ନ ନେବା ଯାଏଁ ଏଠୁ କୁଆଡ଼େ ବି ଯିବିନି। ତମେ ଯାଅ ଏଠୁ।
ଆରେ, ଏ ସାମାନ୍ୟ ଓଢ଼ଣୀ ନେବା ପାଇଁ ଏ ପିଲା ନିଆଁ ଭିତରକୁ ଚାଲି ଆସିଛି। ଏ ପର୍ଯ୍ୟନ୍ତ ଏ ଓଢ଼ଣୀ ମାଙ୍କ ମସ୍ତକରେ ବି ଲାଗି ହେଇନି। ଆରେ,
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।